ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦಂ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଦାସ ମଥାଲୋଟା ପ୍ରଣାମ ଜଣାଉଛି। ଆପଣମାନେ ସମସ୍ତେ ଆନନ୍ଦରେ, ଶାନ୍ତିରେ, ସୁଖରେ, ସମୃଦ୍ଧିରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣ ଦର୍ଶନ ଯାହାକୁ କରୁଛନ୍ତି, ଯାହାର କଥାକୁ ଶ୍ରବଣ କରୁଛନ୍ତି, ଏତିକି ମାତ୍ର ବିଶ୍ୱାସ କରନ୍ତୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଏ ଦାସ କହୁଛି, ମହାପ୍ରଭୁ ଆପଣଙ୍କୁ କେତେବେଳେ ଅସୁବିଧାରେ ପକେଇବେନି। ଆପଣଙ୍କ ପରିବାର ଉତ୍ତରୋତ୍ତର ଉନ୍ନତି ହବ, ଉତ୍ତରୋତ୍ତର ଉନ୍ନତି ହବ। ଏ ବ୍ରାହ୍ମଣ ବାକ୍ୟ ମିଥ୍ୟା ହବନି। ସର୍ବେ ବୋଲ ଆନନ୍ଦେ କବା
ହରି ବୋଲ।
ପ୍ରତ୍ୟେକ ଦିନ ଆପଣ ସମସ୍ୟା ଶୁଣୁଛନ୍ତି, ସମାଧାନ ଶୁଣୁଛନ୍ତି। ଆଜି ମହାପ୍ରଭୁ ନିର୍ଦ୍ଦେଶ ଯାହା ଦେଇଛନ୍ତି, ପୋଥିରୁ ଯାହା ବାହାରିଛି ପରୀକ୍ଷାର୍ଥୀମାନଙ୍କ ପାଇଁ, ମନେ ରଖନ୍ତୁ, ପରୀକ୍ଷାର୍ଥୀମାନଙ୍କ ପାଇଁ ଗୋଟେ ସମାଧାନ ଯାହାକି ଆପଣ କଲେ ଆପଣଙ୍କର ବହୁ ମଙ୍ଗଳ ହବ, ବହୁ ମଙ୍ଗଳ ହବ, ବହୁ ମଙ୍ଗଳ ହବ। ଆପଣ ଜ୍ୟୋତିତ୍ରାଟକ 15 ମିନିଟ୍ ଯଦି ପରୀକ୍ଷାର୍ଥୀ କରେ, ଠିକ ପରୀକ୍ଷା ଥିବ 7 ଦିନ, ଯଦି ଜ୍ୟୋତିତ୍ରାଟକ କରେ, ପରୀକ୍ଷା ହଲରେ ସେ ଆଶା କରିନଥିବ ତାର ଏତେ ଉପକାର ଭଗବାନ କରିବେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମାତ୍ର 7 ଦିନ ପୂର୍ବରୁ ପରୀକ୍ଷାର୍ଥୀମାନେ ଜ୍ୟୋତିତ୍ରାଟକ କରନ୍ତୁ। ସେ ଜ୍ୟୋତିତ୍ରାଟକ କ'ଣ? ପରୀକ୍ଷାରେ ଏମିତି ସଫଳ ହବ ତାର କେବେ ବିଶ୍ୱାସ କରିନଥିବ। ସେ ଜ୍ୟୋତିତ୍ରାଟକ କ'ଣ ନିଶ୍ଚିତ ଜାଣିବା, କିନ୍ତୁ ଶେଷ ବେଳକୁ ଜାଣିବା। ଏବେ ଆସନ୍ତୁ ରୋଚକ ପୂର୍ଣ୍ଣ ତଥ୍ୟ। କାହିଁକି ମହାପ୍ରଭୁ ଜନ୍ମ ନେଇ ସାରିଛନ୍ତି, ଜନ୍ମ ନେଇ ସାରିଛନ୍ତି। ଆଉ ଜନ୍ମ ନେଇ ସାରିଛନ୍ତି ମାନେ ରାକ୍ଷସ ବିନାଶ ସୁନିଶ୍ଚିତ, ଦେବତାମାନଙ୍କର ଜୟ ନିଶ୍ଚିତ ହବ, ମୁରାସୁର ବଦ୍ଧ ନିଶ୍ଚିତ ହବ, ନିଶ୍ଚିତ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ବିନାଶ କରିବ ଦୁଷ୍ଟମାନଙ୍କୁ, ଆଉ ହୃଦୟରେ ସ୍ଥାନ ଦବ ଦେବତାମାନଙ୍କୁ। ଆଜି ମହାପ୍ରଭୁ ଜନ୍ମ ନେଇଛନ୍ତି କୃଷ୍ଣ ବଲ୍ଲଭ ଘରେ। ଆଉ କୃଷ୍ଣ ବଲ୍ଲଭ ଶେଷରେ ସମସ୍ତେ ଦର୍ଶନ ସାରୁଛନ୍ତି ଧୀରେ ଧୀରେ, କିନ୍ତୁ ଯେତେବେଳେ କୃଷ୍ଣ ବଲ୍ଲଭ ଆସି ଦେଖୁଛି, ରାଜା ଦେଖୁଛନ୍ତି ଯେତେବେଳେ କେତେବେଳେ ଶିଶୁ କି ମାୟା ରଚିଛନ୍ତି ମାୟାଧର। ଆଉ ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, ତିନି ଥର ଯେତେବେଳେ ହେଇଗଲା, ମହାପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି। ଯାହା ଦେଖିଛି ଆଖିକି ବିଶ୍ୱାସ କରିପାରିନି, ଆଉ ସ୍ତୁତି କରି ଚାଲିଛି। କଣ? ଧୋଇବି କେବଳ ଅମ୍ବୁ ଧରି ପାଦ ତୋର। ଦେଖନ୍ତୁ କେ ପଦ, ଯାହାର ପାଦ ପଦ୍ମରୁ ବହେ ଗଙ୍ଗା ନୀର।
ଧୋଇବି କେବଳ ଅମ୍ବୁ ଧରି ପାଦ ତୋର, ଯାହାର ପାଦ ପଦ୍ମରୁ ବହେ ଗଙ୍ଗା ନୀର।
ରାଜା କୃଷ୍ଣ ବଲ୍ଲଭ ସ୍ତୁତି କରୁଛନ୍ତି, ଯାହାର ପାଦ ପଦ୍ମରୁ ଗଙ୍ଗା ନୀର ଗଙ୍ଗା ଆବିର୍ଭୂତ ହେଇଛନ୍ତି, ସେ ପାଦ ପଦ୍ମକୁ ମୁଁ କେମିତି ଧୋଇବି ମୁଁ ଜାଣିପାରୁନି। ପ୍ରଭୁ ମତେ ଦୟା କରନ୍ତୁ, ଆପଣ ମୋ ଘରେ ଜନ୍ମ ନେଇଛନ୍ତି, ଆପଣ ମତେ ଦୟା କରନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ଆହୁରି ପୁଣି କଣ କହୁଛନ୍ତି?
ଜୟ।
କି କୁସୁମ ଦେଇ ଗଭା କରିବି ମଣ୍ଡଣୀ, ତାର ପ୍ରିୟବତୀ ଆହା ବୃନ୍ଦାବନ ରାଣୀ।
କି କୁସୁମ ଦେଇ ଗଭା କରିବି ମଣ୍ଡଣୀ, ଯାର ପ୍ରିୟବତୀ ବୃନ୍ଦାବନ ଠାକୁରାଣୀ।
ଦେଖନ୍ତୁ ପଦ, ଏ ପଦ ସମସ୍ତେ ଶ୍ରବଣ କରିବା ଦରକାର, ମନ ଭିତରକୁ ଆଣିବା ଦରକାର। ଯାହାର ସ୍ୱତନ୍ତ୍ର ଠାକୁରାଣୀ ହେଉଛନ୍ତି ବୃନ୍ଦାବନ ରାଣୀ ରାସ ରାସେଶ୍ୱରୀ ମା ରାଧାରାଣୀ, ମୁଁ ତାଙ୍କର ପୁଣି କି ପୂଜା କରିବି, କି ଉପଚାର କରିବି? ବୋଲ ସଚିଦାନନ୍ଦ ଭଗବାନ କି ଏମିତି ଧୀରେ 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 ସିଏ ଏତେ ସ୍ତୁତି କରିଛନ୍ତି, ଭଗବାନ ଅତ୍ୟନ୍ତ ପ୍ରୀତ ହୋଇଛନ୍ତି।
ଜୟ।
ଆହୁରି କ'ଣ କ'ଣ ସ୍ତୁତି କରିଛନ୍ତି ନିଶ୍ଚିତ ଜାଣିବା। ସେବା କରୁଛନ୍ତି ସେବକ, ଏଇ ପରିକା ସେବା ଦରକାର। ଭଗବାନ ମତେ କହିନାହାନ୍ତି ପୁଳାଏ ଦେଇଦିଅ, ଧନ ଦେଇଦିଅ, ପୁଳାଏ ଟଙ୍କା ଦେଇକିନି ପୁଳାଏ ପୁଳାଏ ନେଇ ଆସ, ପଦ୍ମ ଫୁଲ ପୁଳାଏ ନେଇ ଆସ, ହାର ପୁଳାଏ ନେଇ ଆସ, ପାଟ ପୁଳାଏ ନେଇ ଆସ। ଭଗବାନ ଏଥିରେ ସନ୍ତୁଷ୍ଟ ହୁଅନ୍ତି। ଦେଖନ୍ତୁ ରାଜା, ଏଡ଼େ ବଡ଼ ରାଜା ଗାଉଛନ୍ତି ବାରମ୍ବାର, କ'ଣ ଗାଉଛନ୍ତି, ସ୍ତୁତି କରୁଛନ୍ତି। ଦେଖନ୍ତୁ ଭଗବାନଙ୍କ ପାଖରେ କ'ଣ କେଉଁ ଉପଚାର ବାଢ଼ି କରିବି ବା ପୂଜା, ଯାହାର ଶ୍ରୀ ମହାଲକ୍ଷ୍ମୀ ଅଟନ୍ତି ଭାରିଜା।
କେଉଁ ଉପଚାର ବାଢ଼ି କରିବି ମୁଁ ପୂଜା, ଯାହାର ଶ୍ରୀ ମହାଲକ୍ଷ୍ମୀ ଅଟନ୍ତି ଭାରିଜା।
କି ମନ୍ତ୍ର ପଢ଼ି କରିବି ତବ ଦର୍ଶନ, ଯାହାର ଅଟଇ ଶାରଦା ପୂଜି ନବରତ୍ନ।
କି ମନ୍ତ୍ର ପଢ଼ି କରିବି ତବ ଦର୍ଶନ, ଯାହାର ଅଟେ ଶାରଦା ପତ୍ନୀ କବି ରତ୍ନ।
କେବଳ ଆସନ ଦେଇ ବସାଇବି ତୋତେ, ଯାହାର ଭକ୍ତ ଅନନ୍ତ ଶଯ୍ୟା ନିଦ୍ରା ଗତେ।
କେବଳ ଆସନ ଦେଇ ବସାଇବି ତତେ, ଯାହାର ଭକ୍ତ ଅନନ୍ତ ଶଯ୍ୟା ନିଦ୍ରା ଗତେ।
ଦେଖନ୍ତୁ ପଦ କଣ ଆସିଲା, ଦେଖନ୍ତୁ ପଦ କଣ। କେବଳ ଆସନ ଦେଇ ତତେ ବସେଇବି ରେ କାଳିଆ, ଇଏ ଯାହାର ଶଯ୍ୟା ହଉଛି ଅନନ୍ତ, ଯାହାର ଆସନ ହଉଛି ଅନନ୍ତ, ମୁଁ ସେ ଅନନ୍ତ ଶଯ୍ୟାରେ ମୁଁ କି ଆସନ ଦେବି? ଦେଖନ୍ତୁ ରାଜା କୃଷ୍ଣ ବଲ୍ଲଭ, ଇଏ ପୁଣି ପିତା, ଧାର ଧାର ଅଶ୍ରୁ ଢାଳି ଗୋବିନ୍ଦଙ୍କ ପାଦ ପଦ୍ମ ଲୁଟି ଯାଉଛି। ଆହୁରି କଣ ସ୍ତୁତି କରୁଛି, କଣ କରିବି କେବଳ ଗନ୍ଧ ଦେଇ ନିମନ୍ତ୍ରଣ, ବଡ଼ ସିଙ୍ଗାର ବେଶଜା ହୃଦରେ ଭୂଷଣ।
କରିବି କେମଣ ଗନ୍ଧ ଦେଇ ନିମନ୍ତ୍ରଣ, ବଡ଼ ସିଂହାର ବେଶଜା ହୃଦରେ ଭୂଷଣ।
କେବଳ ପିନ୍ଧା କରିବି କଟି ତଟେ ଲାଜ, ଯାହାର ପୀତ ବସନ ସର୍ବଦା ନିଯୋଗ।
କେବଳ ପିନ୍ଧା କରିବି କଟି ତଟେ ଲାଗି, ଯାହାର ପୀତ ବସନ ସର୍ବଦା ନିଯୋଗୀ।
କେବଳ ରତ୍ନେ କରିବି ଅଙ୍ଗ ଆବରଣ, ବାହନ କୋଟି ଭଣ୍ଡାର ଯାର ଅଛି ପୂର୍ଣ୍ଣ।
କେବଳ ରତ୍ନେ କରିବି ଅଙ୍ଗ ଆଭରଣ, ବାନ କୋଟି ଭଣ୍ଡାର ଯାର ଅଛି ପୂର୍ଣ୍ଣ।
ଯାର ଅଷ୍ଟାଦଶ ଚିହ୍ନ ପାଦ ପଦ୍ମେ ଅଛି, ମୁହିଁ ମାନବ ବର୍ଣ୍ଣିବି କିସ ତାହା ପାଞ୍ଚି।
ଯାର ଅଷ୍ଟାଦଶ ଚିହ୍ନ ପାଦ ପଦ୍ମେ ଅଛି, ମୁହିଁ ବର୍ଣ୍ଣିବି କିସ ତାହା କିସ ପାଞ୍ଚି।
ଭାଗ୍ୟ ଥିବାରୁ ଦର୍ଶନ କଲି ମୁହିଁ ଆଜ, ଶ୍ରୀ ଶଙ୍ଖ ଚକ୍ର ଯେ ଗଦା ସାଙ୍ଗ ଚତୁର୍ଭୁଜ।
ଭାଗ୍ୟ ଥିବାରୁ ଦର୍ଶନ କଲି ମୁହିଁ ଆଜ, ଶ୍ରୀ ଶଙ୍ଖ ଚକ୍ର ଯେ ଗଦା ସାଙ୍ଗ ଚତୁର୍ଭୁଜ।
ହେ ଗୋବିନ୍ଦ ନାରାୟଣ, ହେ ଗୋବିନ୍ଦ। ଧୋଇବି କେବଳ ଅମ୍ବୁ ଧରି ପାଦ ତୋର, ଯାହାର ପାଦ ପଦ୍ମରୁ ବହେ ଗଙ୍ଗା ନୀର। ହେ ଗୋବିନ୍ଦ ନାରାୟଣ।
ପୁରାଇ ଆଜ ଦେଖିଲି ମୋ ନେତ୍ରେ, ଆପଣଙ୍କୁ ଘେନି ମୋରେ ପୁରେ ଦେବତାଏ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁଙ୍କୁ ଯେମିତି ସ୍ତୁତି କରିଛନ୍ତି କୃଷ୍ଣ ବଲ୍ଲଭ ରାଜା, ଆଉ କି ପ୍ରଭୁ ସହିପାରନ୍ତି? ପ୍ରଭୁ କୁଣ୍ଢେଇ ପକେଇଛନ୍ତି, କୁଣ୍ଢେଇ ପକେଇଛନ୍ତି ଭକ୍ତକୁ। କିଏ କହେ ସେ ଭକ୍ତକୁ ଦର୍ଶନ ଦିଅନ୍ତିନି? କିଏ କହୁଛି ଗୋବିନ୍ଦ ବୈକୁଣ୍ଠେଶ୍ୱରଙ୍କୁ ଦେଖିନ ବୋଲିରେ? ତାକୁ ଥରେ ଡାକିଦିଅ, ଥରେ ଡାକିଦିଅ, ଭାବରେ ଡାକିଦିଅ, ଭକ୍ତିରେ ଡାକିଦିଅ, ସେ ଜାଗ୍ରତ ହେଇଯିବ। ଏହିପରି ସ୍ତୁତି କରି ବାରମ୍ବାର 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 ପ୍ରଣାମ କରୁଛନ୍ତି କୃଷ୍ଣ ବଲ୍ଲଭ ରାଜା। ଶେଷରେ ନାରାୟଣ ଗୋବିନ୍ଦ ଚିନ୍ତାମଣି ମାୟା ରଚନା କଲେ। କହିଲେ, ଏଇ ସବୁ ଭୁଲ ଭାଲ ହେଇଯିବ ରେ, କଣ କରିବି? ଯଦି ଏଠି ମୁଁ ଗୋବିନ୍ଦ ବେଶ ଧରୁଛି, ଇଏ ଭକ୍ତ ହେଇଯିବ, ମୁଁ ଭଗବାନ ହେଇଯିବି ଏଇଠି। ମୁଁ ପରା ସମସ୍ତ ଦେବତା ମାନଙ୍କୁ କଥା ଦେଇଛି, ମୁରାସୁରକୁ ବଦ୍ଧ କରିବା ପାଇଁ କୃଷ୍ଣ ବଲ୍ଲଭ ରାଜାଙ୍କର ପୁତ୍ର ହେଇକି ଜନ୍ମିବି, ପୁତ୍ର ହେଇକି ଜନ୍ମିବି। ଭଗବାନ ହଉଛନ୍ତି ମାୟାଧର। କଣ କଲେ ଜାଣନ୍ତି ନା? ନାରାୟଣ ମାୟା ରଚନା କଲେ। କଣ ହବ? ମାୟା ପଟଳ ଦିଟା ରାଜାଙ୍କ ଆଖିରେ ଦେଇଦେଲେ, ହାତ ତ ବୁଲେଇ ଦେଲେ। ଆଉ ରାଜା ସାଙ୍ଗେ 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 ଭଗବାନ ଭଗବାନ ହଉଥିଲେ। କଣ ହେଲା ଜାଣନ୍ତି ନା? ଏଇଠି ରାଜା ସାଙ୍ଗେ ସାଙ୍ଗେ କହୁଥିଲେ ଭଗବାନ। ରାଜା ମାୟା ପଟଳ ପିନ୍ଧିଲା ପରେ କଣ କହିଲେ? ଆହା ହା, କି ସୁନ୍ଦର ମୋ ପୁଅ, ବାଲ ଗୋପାଲ ବାଲ ଗୋପାଲ ବାଲ ଗୋପାଲ ବାଲ ଗୋପାଲ ବାଲ ଗୋପାଲ ବାଲ ଗୋପାଲ କହିକିନି ଆନନ୍ଦ କରିକି ନଚଉଥାନ୍ତି, ନଚଉଥାନ୍ତି। କୃଷ୍ଣ ବଲ୍ଲଭ ରାଜା ସମସ୍ତଙ୍କୁ ଆଦେଶ ଦେଇଦେଲେ, ଏ ଗୋଟି ଗୋଟିକି ଆଦେଶ ଦେଲେ, ଏ ଦୁଇ ମୋର ଯୋଉ ଦୁଇ ପୁତ୍ର, ମୋର ଦୁଇ ରତ୍ନଙ୍କର ଯତ୍ନ ସମସ୍ତେ ଭଲ ଭାବରେ ନବ। ସମସ୍ତ ଋଷି ଋଷି ପତ୍ନୀ ମାନେ ଆସୁଛନ୍ତି, ଧୀରେ ଧୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆହୁରି କ'ଣ ହଉଛି ଜାଣନ୍ତି ନା? ଶଙ୍କର, ପାର୍ବତୀ, ବ୍ରହ୍ମାଦି ସମସ୍ତ ଦେବତା ମାନେ ଧୀରେ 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 ମହାପ୍ରଭୁଙ୍କୁ ଗୋଟେ ଦିନ ପରେ ଗୋଟେ ଦିନ ପରେ ଏମିତି ଦିନକୁ ଦିନ ଦିନକୁ ଦିନ ଦର୍ଶନ କରୁଛନ୍ତି। ଶଙ୍କର ପାଗଳ ଲୋକ, ଏଇଠି ପାଗଳ ପ୍ରାୟ ବସ୍ତ୍ର ପିନ୍ଧିଥାନ୍ତି। ଭଗବାନଙ୍କୁ କାହିଁକି ସେ ପାଗଳ ନା, ଭଗବାନ ଯୋଉଠି ଥିବେ ସେ ସେଇଠି ଥିବେ, ଭଗବାନଙ୍କ ନାମ ଜପୁଥିବେ ତ ଜପୁଥିବେ, ପାଗଳ ପ୍ରାୟ ନ ଜପୁଥିବେ, ଖାଇବା ଭୁଲିଯିବେ, ପିଇବା ଭୁଲିଯିବେ, ଶୋଇବା ଭୁଲିଯିବେ। ଆପଣ ଦେଖୁନାହାନ୍ତି ଶ୍ରୀକ୍ଷେତ୍ରରେ ଭଗବାନଙ୍କୁ କେମିତି ଜଗିଛନ୍ତି? 22 ପାବଚ୍ଚ ପାଖେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ମହାପ୍ରଭୁ ମହାରୁଦ୍ର କେମିତି ଜଗିଛନ୍ତି ମହାପ୍ରଭୁଙ୍କୁ। ଯେତେବେଳେ ଶଙ୍କର ଆସିଛନ୍ତି, ପୁଣି ସାଙ୍ଗରେ ଆଣିଛନ୍ତି ମା ପାର୍ବତୀଙ୍କି, ଦେଖି ଦେଇଛନ୍ତି ଯେତେବେଳେ ପ୍ରଭୁଙ୍କୁ, କ'ଣ ହେଲା? କ'ଣ ହେଲା ଜାଣିଛନ୍ତି ନା? ଏମିତି କିଛି ହେଲା ଯାହା ଆପଣ ଶୁଣିଲେ ଆପଣ ମଧ୍ୟ ଆନନ୍ଦ ହେବେ। କ'ଣ ଶୁଣିଲେ, କ'ଣ ଦେଖିଲେ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଭଗବାନ ଶଙ୍କର ଆସି ପହଞ୍ଚିଗଲେ, ଆପଣ ଜାଣିଛନ୍ତି ଶଙ୍କର କ'ଣ ପକାନ୍ତି? ଶଙ୍କର କ'ଣ ପକାନ୍ତି? ଜଟାଟବୀ ଗଲ ଜ୍ୱଲ ପ୍ରବାହ ପ୍ଲାବିତ ସ୍ଥଲେ ଗଲେ ବଲମ୍ବ୍ୟତମ।
ଭୁଜଙ୍ଗ ତୁଙ୍ଗ ମାଲିକା ଡମ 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 ନିନାଦବ ଡବରବୟಂ ଚକାର ଚଣ୍ଡ ତାଣ୍ଡବଂ ତନୋ ତୁନ ଶିବ ଶିବମ। ଭଗବାନ ଶଙ୍କର ଜଟାଜୁଟ ବେଶ, ଠିକ ତ ପାଗଳ ପ୍ରାୟ ବେଶ, ଦେହରେ ବସ୍ତ୍ର ନାହିଁ, ବ୍ୟାଘ୍ର ଚର୍ମ, ଡମ୍ବରୁ, ତ୍ରିଶୂଳ, ଆଉ ବେକରେ ପୁଳାଏ ସାପ, ବେକରେ ପୁଳାଏ ସାପ ଗୁଡ଼େଇକି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି। ମା ରାଣୀ ପୁଣି ପାର୍ବତୀ ରାଣୀ ଆସିଛନ୍ତି। ବାହନ କ'ଣ ନା ହଡ଼ା ବଳଦ। ହଡ଼ା ବଳଦ ପରେ ଯେତେବେଳେ ବସିଛନ୍ତି, ହଡ଼ା ବଳଦ ଅଟକି ଯାଇକି ରେଷ୍ଟ ନେଇ ବିଶ୍ରାମ ନେଇଗଲା। ପ୍ରଭୁ, ଆପଣଙ୍କୁ ଏତେ ବାଟ ବୋହିକି ଆଣିଲେଣି, ମୁଁ ଏଇଠି ଶୋଇପଡ଼ୁଛି, ଆପଣ ଯାଆନ୍ତୁ ଦେଖିକି ଆସନ୍ତୁ, ପ୍ରଭୁଙ୍କୁ ଦେଖିକି ଆସନ୍ତୁ, ଜନ୍ମ ନେଇଛନ୍ତି। ଠିକ ଅଛି, ଧୀରେ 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 ପ୍ରବେଶ କରୁଛନ୍ତି। ହେଇଟି ରାଜଦୂତ ମାନେ ଯୋଉ ନଥିଲେ କି, ଇଏ ଭଳିଆ କିଏ ଆସିଲା ବୋଲି ଆମ ରାଜପୁତ୍ରଙ୍କ ଉପରେ ନଜର ଲାଗିଯିବ ବୋଲି ଦୂତମାନେ ତ ଠିଆ ହେଇଛନ୍ତି। ଭଗବାନ ପାର୍ବତୀ ମାତାଙ୍କୁ ଚାହିଁଛନ୍ତି, ପାର୍ବତୀ ମାତା ଭଗବାନଙ୍କୁ ଚାହିଁଛନ୍ତି। କହିଲେ, ଏଇ ଇଏ ବେଶ ଧରିକି ଯଦି ଯିବା ଭିତରକୁ ଆମକୁ କେହି ପୁରେଇ ଦେବେନି, ତାହେଲେ ଆମେ ଏଠି କ'ଣ କରିବା ନା ବେଶକୁ ପରିବର୍ତ୍ତନ କରିଦେବା। ବୋଲ ସଚିଦାନନ୍ଦ ଭଗବାନ କି। ଶଙ୍କର ହେଇଗଲେ ବ୍ରାହ୍ମଣ, ମା ପାର୍ବତୀ ହେଇଗଲେ ବ୍ରାହ୍ମଣୀ, ଦି ଜଣ ଯାକ ନାମ ଜପୁଛନ୍ତି ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାଂ।
ଆହା।
ନାରାୟଣ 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 ରକ୍ଷ ମାଂ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାଂ। ନାରାୟଣ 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 ରକ୍ଷ ମାଂ।
ଭିକ୍ଷାଂ ଦେହି ଭିକ୍ଷାଂ ଦେହି
ଭିକ୍ଷାଂ ଦେହି ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି ଭିକ୍ଷାଂ ଦେହି।
ଭିକ୍ଷାଂ ଦେହି ଭିକ୍ଷାଂ ଦେହି।
ଏ ବାବୁ, ଜଗତର ମାଲିକ, ଜଗତର ମାଲିକାଣୀ ରାଜଦାଣ୍ଡରେ ଭିକ୍ଷା ମାଗୁଛି। ଯୋଉ ମା ପାଖରେ ଆମେ ସମସ୍ତେ ଜଗତ ଦେବତା ସମସ୍ତେ ଭିକ୍ଷା ମାଗନ୍ତି। ପଦଟିଏ ଶୁଣିବେ। ନିତ୍ୟାନନ୍ଦ କରି ବରାଭୟ କରି ଯଶ ଶୁଭ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତ ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରଳୟାଚଳ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାಂ ବଲମ୍ବନ କରି ମାତାରଣ ପୂର୍ଣେଶ୍ୱରୀ। ଯୋଉ ମା ପାଖରେ ରାତି ପାଇଲେ ସମସ୍ତେ ଭିକ୍ଷା ମାଗନ୍ତି ଅନ୍ନ ହାଣ୍ଡି ପୂର୍ଣ୍ଣ କରିବା ପାଇଁ, ସେ ହେଉଛନ୍ତି ମା ରାଣୀ ପାର୍ବତୀ। ଆଜି ରାଜଦଣ୍ଡରେ ପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଭିକ୍ଷା ମାଗୁଛନ୍ତି। ଯେତେବେଳେ ସମସ୍ତ ରାଜ କର୍ମଚାରୀ ଦେଖିଲେ, ରାଜାଙ୍କ ପାଖରେ ଖବର ଦେଲେ, ଦିଟା ଭିକାରୀ ଭିକାରୁଣୀ ଭିକ ମାଗୁଛନ୍ତି। ରାଜା ଆଦେଶ ଦଉଛନ୍ତି, ଏ ସମୟରେ ମୋ ଘରେ ପୁତ୍ର ଜନ୍ମ ନେଇଛି, ଆଉ ଯିଏ ଯାହା ଚାହୁଁଛି ସବୁ ଦେଇଦିଅ। ରାଜ କର୍ମଚାରୀ ଆଜି ପ୍ରଭୁ ଆଉ ମାତାଙ୍କୁ ଭିକ୍ଷା ଦେବେ। କଣ ଭିକ୍ଷା ଦେବେ? ଭିକ୍ଷା ଗ୍ରହଣ କରିବେ ପ୍ରଭୁ? ଜଗତ ମାଲିକାଣୀ ଆଜି ଭିକ୍ଷା ମାଗୁଛି, ଭିକ୍ଷା ଥଳି ପୂର୍ଣ୍ଣ ହବ ତ? କଣ ଏଠି ରୋଚକପୂର୍ଣ୍ଣ ତଥ୍ୟ ହବ ଆପଣ ଜାଣିବେ ନା ଜାଣିବେନି? ନିଶ୍ଚିତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଏଠି ବିଶ୍ରାମ ଦଉଛୁ।
ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରଭୁ ଜନ୍ମ ନେଇଛନ୍ତି, ଏମିତି କେତେ ମାୟା ଏଣା ହବ, କେତେ ବାଲ ଲୀଳା ହବ, ଆପଣମାନେ ଶ୍ରବଣ କରି ନିଜକୁ ଆନନ୍ଦିତ ଅଧ୍ୟାୟରେ ପୂର୍ଣ୍ଣ କରିବେ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଆସନ୍ତୁ ଆପଣଙ୍କ ସମସ୍ୟାର ସମାଧାନ କରିବା।
ଜୟ।
ତେବେ ମନେ ରଖନ୍ତୁ, ଯଦି ପରୀକ୍ଷାର୍ଥୀ ଚାହୁଁଥାଏ ପରୀକ୍ଷାରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ପରୀକ୍ଷାରେ ସବୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ, ପରୀକ୍ଷାରେ ରେଜଲ୍ଟ ଚାହୁଁଛୁ, ରେଜଲ୍ଟ ଭଲ ହେବ ଆଉ ଉତ୍ତୀର୍ଣ୍ଣ ହେବା ପାଇଁ, ତେବେ 15 ମିନିଟ୍ 7 ଦିନ ପୂର୍ବରୁ ବିଦ୍ୟାର୍ଥୀମାନେ ଜ୍ୟୋତିତ୍ରାଟକ କରିବା ଉଚିତ। ଜ୍ୟୋତିତ୍ରାଟକ କ'ଣ? ମୋଟା ମହମବତୀ ଜଳାନ୍ତୁ, ସେ ଜ୍ୟୋତିକୁ ଏକ ଧ୍ୟାନରେ 15 ମିନିଟ୍ ଚାହାନ୍ତୁ। ପାଠ ପଢ଼ିଲା ପୂର୍ବରୁ, ପରୀକ୍ଷା ଥିବ 7 ଦିନ, ଆପଣ ରାତିରେ କ'ଣ କରିବେ? ପାଠ ପଢ଼ିବାକୁ ଯାଉଛନ୍ତି, ପାଠ ପଢ଼ିବା ପୂର୍ବରୁ ଗୋଟେ ମୋଟା ମହମବତୀ ଜଳାନ୍ତୁ, ତାକୁ ଆପଣ କ'ଣ 15 ମିନିଟ୍ ଚାହିଁକି ରୁହନ୍ତୁ। ଆଉ ବିଶେଷ କରି ମନେ ରଖେ, ମହମବତୀ ତୁମଠାରୁ 3 ଫୁଟ ଦୂରରେ ରହିବା ଉଚିତ, ପାଖରେ ଲଗେଇବେନି। ମନେ ରଖନ୍ତୁ, ଏତିକି କରିବେ। ରାତିରେ ଶୋଇଲା ବେଳେ ମୁଣ୍ଡରେ ବ୍ରାହ୍ମୀ ତେଲ ମାରିବେ, ବ୍ରାହ୍ମୀ ତେଲ ମୁଣ୍ଡରେ, ବ୍ରାହ୍ମୀ ତେଲ ମାରିବେ, ଘଷିଦେବେ ମୁଣ୍ଡରେ। ଆଉ କ'ଣ କରିବେ ନା, ଆପଣ ସେଇ ଦିନଠାରୁ ଗୋଟେ ସାଧା କାଗଜ, ଶୋଇଲା ବେଳେ ଆପଣ ସାଧା କାଗଜ ଆଣନ୍ତୁ, ନାଲି କଲମରେ କେବଳ ଲେଖନ୍ତୁ ଓମ୍ ଲକ୍ଷ୍ମୀ ନୃସିଂହାୟ ନମ, ଓମ୍ ଲକ୍ଷ୍ମୀ ନୃସିଂହାୟ। ଦିନକୁ ଶୋଇଲା ବେଳେ, ରାତିରେ ଶୋଇଲା ବେଳକୁ 21 ଥର, ଏମିତି 7 ଦିନ ଯା କରନ୍ତୁ। ଏହାଦ୍ୱାରା ପରୀକ୍ଷାରେ ମନେ ରଖ, ତୁମେ ଯାହା ପଢ଼ିକି ଯିବ, ଏଇଟା ପଢ଼ିବ ହିଁ ପଢ଼ିବ, ସେଇଟା ହିଁ ପଢ଼ିଥିବ। ତୁମର ଯାହା ଥରେ ପଢ଼ିଥିବ ସବୁ ମନେ ଥିବ, ତାକୁ ସବୁ ଲେଖିକି ଆସିବ। ପରୀକ୍ଷାରେ ଗୋଟେ ବି କୋଶ୍ଚିନ୍ ତୁମକୁ ଛାଡ଼ିବାକୁ ଦିଆଯିବନି, ତୁମକୁ ତ ସେ କରେଇ ଦେବନି, ଏମିତି ବାଟ ହବ। ଆଉ ଜ୍ୟୋତିତ୍ରାଟକକୁ କୁହନ୍ତି। ଲକ୍ଷ୍ମୀ ନୃସିଂହ ମନ୍ତ୍ର ଜପନ କରନ୍ତୁ ଶୋଇଲା ବେଳେ। ହଁ, ଆଉ ଯୋଉ କାଗଜରେ ଲେଖୁଛନ୍ତି ସେ କାଗଜକୁ ତକିଆ ତଳେ ରଖିଦିଅନ୍ତୁ। ଏତିକି କରନ୍ତୁ, ଆକୁ କୁହନ୍ତି ଜ୍ୟୋତିତ୍ରାଟକ। ଦେଖିବେ ପରୀକ୍ଷାରେ ବହୁ ଉତ୍ତୀର୍ଣ୍ଣ ଆପଣ କରିବେ। ଥରୁଟିଏ ବିଶ୍ୱାସ କରି ଏ ମହା ଉପାୟ କରନ୍ତୁ, ପରୀକ୍ଷାର୍ଥୀଙ୍କର ମଙ୍ଗଳ ହେବ। ବୋଲ ସଚିଦାନନ୍ଦ ଭଗବାନ କି ଏବେ ଆସନ୍ତୁ, ହାତ ଟିକେ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ ଆଉ ଗାଆନ୍ତୁ ମୋ ପ୍ରଭୁଙ୍କ ଉଦ୍ଦେଶ୍ୟରେ କ'ଣ?
ଜୟ।
ମୋ ପ୍ରଭୁ ପୁରା ଜନ୍ମ ନେଇଛନ୍ତି, ସମସ୍ତେ ଆନନ୍ଦ ହଉଛନ୍ତି, ଆପଣ ଆନନ୍ଦ ହେବେନି? ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଗାଇ ଉଠନ୍ତୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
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 ରାଧା ରମଣ ହରି, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।